ସ୍ୱାଧୀନତାର 70 ବର୍ଷ ପରେ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଜୀବନ କାଟୁଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ ଏକ ଛଣ ଛପର ଘରେ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ସ୍ଥିତ ଗଣ୍ଡପତ୍ରାପାଲି ଗ୍ରାମରେ। ଶ୍ରୀ ରାତ୍ର ପରାଭୂଇଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଏକମାତ୍ର ପୁଅ। ସେ କାଠ କାମ କରି ପରିବାର ଚଳାନ୍ତି। ସେ ଗୋଟିଏ ରେସନ କାର୍ଡ ବ୍ୟତୀତ ନା ପାଇଛନ୍ତି ଆବାସ। ତେଣୁ ବାଧ୍ୟ ହୋଇ ସେ ଜଙ୍ଗଲରୁ ଘର ଦ୍ୱାରା ଘରକୁ ଛପର କରି ପଲିଥିନ୍ ଦେଇ ଦୀର୍ଘ ଦିନରୁ ଏହିପରି ଅବସ୍ଥାରେ ରହିଆସୁଛନ୍ତି। ଏହି ଘରେ ଅନେକ ଥର ବିଷାକ୍ତ ନାଗସାପ ମଧ୍ୟ ଉଦ୍ଧାର କରାଯାଇଥିବା ଗ୍ରାମବାସୀମାନେ କହିଛନ୍ତି। ତାଙ୍କ ନାମ ଏସ୍ଇସିସି 2011ରେ କିମ୍ବା ଅନ୍ତର୍ଭୁକ୍ତ ଲିଷ୍ଟରେ ନାମ ନଥିବା ବେଳେ ଗ୍ରାମର ସରକାରୀ ଚାକିରିଆ ପୂର୍ବରୁ ପାଇଥିବା ମହିଳାଙ୍କ ସ୍ୱାମୀ ତଥା ଅନ୍ୟତ୍ର ବିବାହ ଦେଇଥିବା ଝିଅ, ଛାତ ଘର ଥିବା ବ୍ୟକ୍ତିଙ୍କ ନାମ ଏସ୍ଇସିସି ତଥା ଯୋଗ୍ୟ ତାଲିକାରେ ରହିବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଯାହାର ଛାତ ଘର ଅଛି ତାକୁ ଘର ମିଳୁଥିବା ବେଳେ ଘର ନଥିବା ଲୋକ ବାଦ୍ ପଡୁଛନ୍ତି।
ତମର ପରିଚୟ ଟିକେ ଦିଅ।
ରାତ୍ର ପରା ହୁଏ ଗଣପତ୍ରାପାଲି।
ବୟସ କେତେ ତମର?
50।
ତମର ପରିବାରରେ କେତେ ଜଣ ସଦସ୍ୟ ରହୁଛ?
5 ଲୋକ।
ସରକାରରୁ କାଣା ସୁବିଧା ସୁଯୋଗ ପାଇଛ ଆଜି ଦିନ ତକ?
ନାଇଁ, ଚାଉଳ କାର୍ଡଟେ ଖାଲି ପାଇଛୁ, ଆଉ କିଛି ସୁବିଧା ପାଇବାର ନାହିଁ।
ଇଲେକ୍ଟ୍ରିକ୍ ବି ନାଇଁ ପାଇବାର?
ନାଇଁ।
ବୋଲେ ଘର ବି ନାଇଁ ପାଇବାର?
ନାଇଁ ଆଜ୍ଞା, ଘର ଦେଖିକରି ଘର ଲାଗି ସରକାରକେ ଜଣାବାକୁ ପଡ଼େ।
ତମେ କେବେ ଏଇ ଘର ଲାଗି ପଞ୍ଚାୟତ କି କେନ ଜଣେଇଥିଲ କେ?
ହଁ, ଜଣେଇଥିଲୁ ଆଜ୍ଞା, ସେଇଠି ବି କିନ୍ତୁ ଲିଷ୍ଟରେ ନାଇଁ ନା ଓଟା।
ତମର ଏସଇସିସି ବି ନାଇଁ କି ତମର ଇନକ୍ଲୁଜନ ଲିଷ୍ଟ ବି ନାଇଁ ନ?
ନାଇଁ ଆଜ୍ଞା, କିନ୍ତୁ ନାଇଁ।
ତମର ନୁ ଆର୍ କିଏ ଭଲ ଲୋକମାନେ ପାଇଛନ୍ ଭାବୁଛ କେ?
ହଁ, ଭଲ ଲୋକ ବହୁତ ପାଇଛନ୍ତି ଆଜ୍ଞା।
ତମର ପାଖେ ଏନ୍ତା ନାଁ ଗାଁ ମାନେ ପ୍ରମାଣ ଅଛି ନାଇଁ କେଁ?
ହଁ, ଅଛି ଆଜ୍ଞା କିନ୍ତୁ।
ହିତାଧିକାରୀର ଲମ୍ବା ତାଲିକା ଥିବାବେଳେ ବିଶେଷ ସୂତ୍ରରୁ ଜଣାଯାଏ ଯେ ଏବର୍ଷ ଯୋଗ୍ୟ ହିତାଧିକାରୀ ନ ପାଇ କିଛି ଆବାସ ଫେରିଯିବା ଉପରେ। ତେଣୁ ଯୋଗ୍ୟ ହିତାଧିକାରୀକୁ ତଦନ୍ତ କରି ଆବାସ ଦେବାକୁ ସାଧାରଣରେ ଦାବି ହେଉଛି। ସଇଁତଳା ବ୍ଲକରୁ ଖୁସିରାମ ଜାନିଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ।